ଓଡ଼ିଶାରେ ଉପସ୍ଥିତ ଥିବା ପୁରୀ ଜଗନ୍ନାଥ ମନ୍ଦିର ଭାରତର ଚାରି ପବିତ୍ର ଧାମରୁ ଗୋଟିଏ, ଯେଉଁଠିକି ପ୍ରତିବର୍ଷ ଆଷାଢ଼ ମାସରେ ଭବ୍ୟ ରଥଯାତ୍ରାର ଆୟୋଜନ କରାଯାଏ। ସନାତନ ଧର୍ମରେ ହିନ୍ଦୁମାନଙ୍କର ଜଗନ୍ନାଥଙ୍କ ରଥଯାତ୍ରାର ବହୁତ ମହତ୍ତ୍ୱ। ଜଗନ୍ନାଥ ମନ୍ଦିରରେ ଭଗବାନ ଜଗନ୍ନାଥ ବିରାଜମାନ କରିଛନ୍ତି, ଯିଏକି ଶ୍ରୀହରି ବିଷ୍ଣୁଙ୍କର ଅବତାର, ଶ୍ରୀକୃଷ୍ଣଙ୍କର ଅନ୍ୟତମ ରୂପ। ଜଗନ୍ନାଥଙ୍କର ଅର୍ଥ ହେଉଛି ଜଗତର ନାଥ। ଆଷାଢ଼ ମାସର ଦ୍ୱିତୀୟ ତିଥିରେ ଏହି ରଥଯାତ୍ରା ଆରମ୍ଭ ହୁଏ ଆଉ ଶୁକ୍ଳ ପକ୍ଷର 11 ଦିନରେ ଭଗବାନଙ୍କର ଫେରିବା ବାଟରେ ଏହି ବାହୁଡ଼ା ଯାତ୍ରାର ସମାପନ ହୁଏ। ଭଗବାନ ଜଗନ୍ନାଥ ମନ୍ଦିରଙ୍କର ଗୋଟିଏ ପୌରାଣିକ କଥା ଅନୁସାରେ ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଗୋଟିଏ ରାଜା ରହୁଥିଲେ। ତାଙ୍କ ରାଜଧାନୀର ନାଁ ଥିଲା ଅବନ୍ତୀ। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ ଆଉ ସର୍ବଦା ଭଗବାନ ବିଷ୍ଣୁଙ୍କର ଦର୍ଶନ ପାଇଁ ଇଚ୍ଛୁକ ରହୁଥିଲେ। ଗୋଟିଏ ଦିନ ଗୋଟିଏ ଋଷି ରାଜମହଲ ସାମ୍ନାରେ ଆସିଲେ ଆଉ ତାଙ୍କୁ ପ୍ରଶ୍ନ କଲେ।
ହେ ରାଜନ, ଓଡ଼ିଶାରେ ପ୍ରଭୁ ବିଷ୍ଣୁଙ୍କର ଭବ୍ୟ ରୂପ ନୀଳ ମାଧବଙ୍କୁ ପୂଜା କରାଯାଏ, କିନ୍ତୁ ସେଇ ଜାଗା ଓଡ଼ିଶାର କେଉଁ କୋଣରେ ଅଛି ତାହା ଆପଣଙ୍କୁ ଜାଣିବାକୁ ହେବ। କ'ଣ ଆପଣ ସତ୍ୟ କହୁଛନ୍ତି ଋଷି ଶ୍ରେଷ୍ଠ? ଏହି କଥା ଶୁଣି ଭଗବାନ ବିଷ୍ଣୁଙ୍କର ଦର୍ଶନ ପାଇବା ପାଇଁ ମୁଁ ଆତୁର।
ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଆନନ୍ଦ ହୋଇଉଠିଲେ ଆଉ ତୁରନ୍ତ ମହଲର ମୁଖ୍ୟ ପୂଜାରୀ ବିଦ୍ୟାପତିଙ୍କୁ ସେ ଆଦେଶ ଦେଲେ ଯେ ସେ ଓଡ଼ିଶା ଯାଇ ନୀଳମାଧବଙ୍କୁ ଖୋଜି ଆଣନ୍ତୁ। ରାଜାଙ୍କ ଆଦେଶ ଅନୁସାରେ ବିଦ୍ୟାପତି ଓଡ଼ିଶା ଭ୍ରମଣ କରିବା ପାଇଁ ବାହାରିଲେ। ବହୁତ ଲମ୍ବା ଯାତ୍ରା କଲା ପରେ ଯେତେବେଳେ ବିଦ୍ୟାପତି ଓଡ଼ିଶାରେ ପହଞ୍ଚିଲେ, ତେବେ ତାଙ୍କୁ କିଛି ଗୁପ୍ତଚରଙ୍କ ମାଧ୍ୟମରୁ ଜଣାପଡ଼ିଲା ଯେ ଶବରଙ୍କର ମୁଖିଆ ବିଶ୍ୱବାସୁ ଗୋଟିଏ ଗୁପ୍ତ ଗୁମ୍ଫା ମଧ୍ୟରେ ନୀଳମାଧବଙ୍କୁ ଉପାସନା କରନ୍ତି। ବିଦ୍ୟାପତି ବିଶ୍ୱବାସୁଙ୍କ ପାଖକୁ ଗଲେ।
ମହାଶୟ, ଦୟାକରି ଆପଣ ମୋତେ ଦେବପୂଜାଙ୍କର ସ୍ଥାନ ଦେଖାନ୍ତୁ। ମୁଁ ବିଶ୍ୱାସର ସହିତ ଆସିଛି। ନାଇଁ ନାଇଁ, ମୁଁ ସେଇ ଜାଗାକୁ ଆପଣଙ୍କୁ ନେଇପାରିବିନି, ମୋତେ କ୍ଷମା କରନ୍ତୁ। ନାଇଁ ନାଇଁ, ଏବେ ମୁଁ କ'ଣ କରିବି? ଏମିତି ଯଦି ମୁଁ ଫେରିଯିବି, ମୁଁ ରାଜାଙ୍କୁ କ'ଣ ମୁହଁ ଦେଖେଇବି? କିଛି କରିବାକୁ ହବ।
ବାସ୍, ତାପରେ ବିଦ୍ୟାପତି ସେଇଠି ହିଁ ରହିଗଲେ। ଆଉ କିଛି ଦିନ ବିତିଗଲା। ସେତିକି ମଧ୍ୟରେ ଶବର ରାଜାଙ୍କ ଝିଅ ଲଲିତା ସହିତ ପ୍ରେମ ହୋଇଗଲା ଆଉ ଦୁଇ ଜଣ ବିବାହ କଲେ। ବିବାହର କିଛି ସମୟ ପରେ ହିଁ ବିଦ୍ୟାପତି ନିଜ ସ୍ତ୍ରୀକୁ କହିଲା,
ଲଲିତା, କ'ଣ ତମେ ନୀଳମାଧବଙ୍କର ଟିକେ ଦର୍ଶନ କରିବା ପାଇଁ ମୋ ପାଇଁ ନିଜ ପିତାଙ୍କୁ କହିପାରିବ? ତମର ପିତା ତମ କଥା ନିଶ୍ଚୟ ଶୁଣିବେ।
ଠିକ୍ ଅଛି, ବାପା ଆସନ୍ତୁ, ମୁଁ କଥା ହେଇଯିବି। ଲଲିତା ନିଜ ବାପାଙ୍କୁ କହିଲା।
ଠିକ୍ ଅଛି, ମୁଁ ରାଜି ଅଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ। ବିଦ୍ୟାପତି ଆଖିରେ କପଡ଼ା ବାନ୍ଧିକି ଯିବ।
ବିଦ୍ୟାପତି ସର୍ତ୍ତ ମାନିଗଲା, କିନ୍ତୁ ସେ ବହୁତ ଚାଲାକ ଥିଲା। ତେଣୁ ସେ ନିଜ ସହିତ କିଛି ସୋରିଷ ଦାନା ମଧ୍ୟ ନେଇଗଲା ଆଉ ଗୁପ୍ତ ଗୁମ୍ଫାର ରାସ୍ତାକୁ ମନେ ପକାଇବା ପାଇଁ ରାସ୍ତା ସାରା ସୋରିଷ ଦାନା ସେ ପକେଇ ପକେଇ ଯାଉଥିଲା। ଗୁପ୍ତ ଗୁମ୍ଫାରେ ପହଞ୍ଚିଲା ପରେ ଯେତେବେଳେ ବିଦ୍ୟାପତି ନୀଳମାଧବଙ୍କର ଦର୍ଶନ ପାଇଲେ, ତେବେ ସିଏ କେବଳ ତାଙ୍କୁ ଦେଖୁ ହିଁ ଥିଲା। ଗୁପ୍ତ ଗୁମ୍ଫାରୁ ଫେରିବା ପରେ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସବୁ କଥା କହିଲା। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ପ୍ରିୟ ଭଗବାନଙ୍କର ଦର୍ଶନ ପାଇବା ପାଇଁ ସିଏ ବି ଆତୁର ହୋଇ ବାହାରିଲେ। କିନ୍ତୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ସହିତ ଗୁପ୍ତ ଗୁମ୍ଫାରେ ଯାଇ ପହଞ୍ଚିଲେ, ତେବେ ତାଙ୍କୁ କିଛି ବି ଦେଖାଗଲାନି। ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ।
ଏଇ ଜାଗାରେ ତ ପ୍ରଭୁ ନାହାନ୍ତି। ପ୍ରଭୁ କୁଆଡ଼େ ଗଲେ? ମହାରାଜ, ମୁଁ ପ୍ରଭୁଙ୍କୁ ଏଇଠି ଦର୍ଶନ କରିଥିଲି, ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ।
ରାଜା ଇନ୍ଦ୍ରଦ୍ୟୁମ୍ନ ମନ ଦୁଃଖ କରି ନିଜ ମହଲକୁ ଫେରିଆସିଲେ। ଠିକ୍ ସେଇ ରାତିରେ ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନାଦେଶ ଦେଲେ।
ରାଜନ, ତମେ ପୁରୀର ସମୁଦ୍ର କୂଳକୁ ଯାଅ। ସେଇ ଜାଗାରେ ଗୋଟିଏ କାଠ ଗଣ୍ଡି ମିଳିବ ତମକୁ, ଯାହା ପାଣିରେ ଭାସୁଛି। ତାହା ନେଇକି ଆସ ଆଉ ସେଇ କାଠରେ ମୂର୍ତ୍ତିର ନିର୍ମାଣ ଆରମ୍ଭ କର।
ରାଜା ଇନ୍ଦ୍ରଦ୍ୟୁମ୍ନ ଆଦେଶର ପାଳନ କଲେ ଆଉ ସେ ପୁରୀର ସମୁଦ୍ର କୂଳରେ ଯାଇ ପହଞ୍ଚିଗଲେ। ଆଉ ସତରେ ସେଇ ଜାଗାରେ କାଠ ଗଣ୍ଡି ସମୁଦ୍ରରେ ଭାସି ଭାସି ଆସୁଥିଲା। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ କେହି ବି ସେଇ କାଠ ଗଣ୍ଡିକୁ ଉଠେଇ ହିଁ ପାରୁନଥିଲେ। ଶେଷରେ ଶବର ରାଜା ବିଶ୍ୱବାସୁଙ୍କର ସାହାଯ୍ୟରେ ସେଇ କାଠ ଗଣ୍ଡିକୁ ମହଲ ଭିତରକୁ ଅଣାଗଲା। କିନ୍ତୁ ସେ କାଠ ଗଣ୍ଡିରୁ କୌଣସି ବି କାରିଗର ନୀଳମାଧବଙ୍କ ଛବି ତିଆରି କରିପାରୁନଥିଲେ।
ମହାରାଜ, ଆପଣଙ୍କ ଆଦେଶ ଅନୁସାରେ ଆମେ କାଠ ଗଣ୍ଡି ଧରିଲୁ ସତ, କିନ୍ତୁ ଆକୃତି ଆମେ କିଛି ବି ଦେଇପାରୁନୁ ୟାକୁ। କ୍ଷମା କରନ୍ତୁ ଆପଣ।
ଯେତେବେଳେ କାମ କରିବା ଅସମ୍ଭବ ହୋଇଗଲା, ତେବେ ପୁଣି ଥରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଭଗବାନ ବିଷ୍ଣୁ ଆସି କହିଲେ,
ରାଜନ, ତମେ ଦେବତାଙ୍କର ଶିଳ୍ପକାର ବିଶ୍ୱକର୍ମାଙ୍କୁ ଆରାଧନା କର। ସିଏ ଏଇ କାମକୁ ନିଶ୍ଚୟ ସଫଳ କରିବେ।
ଭଗବାନଙ୍କର ଆଦେଶ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଶ୍ୱକର୍ମାଙ୍କୁ ଆରାଧନା କଲେ ଆଉ ନିଜର ପ୍ରାର୍ଥନା ଜଣେଇଲେ। ତେବେ ସେ ସମସ୍ତଙ୍କ ସମକ୍ଷରେ ବୁଢ଼ା ବଢ଼େଇ ରୂପରେ ପ୍ରକଟ ହେଲେ ଆଉ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ,
ହେ ରାଜନ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, କିଛି ଦିନରେ ହିଁ ମୁଁ ମୂର୍ତ୍ତି ତିଆରି କରିଦେବି। କିନ୍ତୁ ମୋର ସର୍ତ୍ତ। ଆଜ୍ଞା ପ୍ରଭୁ, କୁହନ୍ତୁ, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି। ମୁଁ ଭଗବାନ ବିଷ୍ଣୁଙ୍କର ଏଇ ଆକୃତି 21 ଦିନ ଭିତରେ କରିକି ରହିବି, କିନ୍ତୁ ମୋତେ ଏକାନ୍ତ ଦରକାର, ଗୋଟିଏ ବନ୍ଦ କକ୍ଷ ଦରକାର। ଆଉ ମୋ କାମ ପୂରା ହେବା ପୂର୍ବରୁ ଯଦି କିଏ ବି କକ୍ଷ ଖୋଲିଲା, ମୁଁ କାମକୁ ଅଧା ରଖି ଚାଲିଯିବି। ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି। ଦୟାକରି ନିଜର କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ।
ତାପରେ ଭଗବାନ ବିଶ୍ୱକର୍ମା ନିଜ କାମରେ ଲାଗିଗଲେ। କକ୍ଷ ବନ୍ଦ କରାଗଲା। ଲୋକଙ୍କୁ କେବଳ ସେଇ କକ୍ଷରୁ ଆରି, ଛେଣି ଆଉ ହାତୁଡ଼ିର ଶବ୍ଦ ହିଁ ଶୁଣାଯାଉଥିଲା। କିନ୍ତୁ 15 ଦିନ ପରେ ଯେତେବେଳେ ରାଣୀ ଗୁଣ୍ଡିଚାଙ୍କୁ କକ୍ଷରୁ କିଛି ଶବ୍ଦ ନ ଶୁଣାଗଲା, ତେବେ ସେ ଡରିଗଲେ ଆଉ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ମହାରାଜଙ୍କର ଜୟ ହେଉ। ମହାରାଜ, ଯେଉଁ କକ୍ଷରେ ମୂର୍ତ୍ତି ତିଆରି କରିବାର କାମ ଚାଲିଛି, ସେ କକ୍ଷରୁ କିଛି ଶବ୍ଦ ଆସୁନି। କେଜାଣି ସେ ବୁଢ଼ା କାରିଗର ଭୋକ ଶୋଷରେ ମୃତ ନ ହୁଅନ୍ତୁ। ଆପଣ ଥରେ କକ୍ଷ ଖୋଲିକି ଦେଖୁନାହାନ୍ତି, ଆମ ମୁଣ୍ଡରେ ଯଦି କୌଣସି ପାପ ଲାଗିଯିବ।
ହେଲେ ମହାରାଣୀ, ସିଏ ଆମକୁ ଏଇ ସର୍ତ୍ତ ହିଁ ଦେଇଥିଲେ ଯେ 21 ଦିନ ପର୍ଯ୍ୟନ୍ତ କକ୍ଷ ଯେମିତି ନ ଖୋଲାଯାଉ। ଯଦି କୌଣସି ଅଶୁଭ କାର୍ଯ୍ୟ ହେଲା ତେବେ?
ମହାରାଜ, ଆମେ ଏମିତି ହିଁ ଚିନ୍ତାରେ ଅଛୁ, ଆଉ କକ୍ଷ ନ ଖୋଲିଲେ ଆହୁରି ଚିନ୍ତା ବଢ଼ିଯିବ। ରାଣୀ ଗୁଣ୍ଡିଚା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କକ୍ଷ ଖୋଲିବା ପାଇଁ ବାରମ୍ବାର କହିଲେ। ଶେଷରେ କକ୍ଷ ଦ୍ୱାରକୁ ଖୋଲାଗଲା ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଖୋଲିବା ସଙ୍ଗେ ସଙ୍ଗେ ସେ ବୁଢ଼ା କାରିଗର ବିଶ୍ୱକର୍ମାଙ୍କ ରୂପ ନେଇ ସେଠୁ ଅନ୍ତର୍ଧ୍ୟାନ ହୋଇଗଲେ ଆଉ ନିଜ ପଛରେ ଅଧା ତିଆରି ହୋଇଥିବା ମୂର୍ତ୍ତିକୁ ଛାଡ଼ି ଚାଲିଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କଥା ପାଇଁ ବହୁତ ଦୁଃଖିତ ମଧ୍ୟ ଥିଲେ ଯେ ସେ ବିଶ୍ୱକର୍ମାଙ୍କ କଥାକୁ ମାନିଲେ ନାହିଁ ଆଉ ସର୍ତ୍ତାବଳୀକୁ ଭାଙ୍ଗିଦେଲେ। ସେହି କାରଣରୁ ଭଗବାନ ଜଗନ୍ନାଥଙ୍କର ହାତ ନାହିଁ କି ଗୋଡ଼ ନାହିଁ। ଇନ୍ଦ୍ରଦ୍ୟୁମ୍ନ ସେଇ ରୂପରେ ହିଁ ସେଇ ମୂର୍ତ୍ତିର ସ୍ଥାପନ କଲେ, ଯାହା ଏବେ ପୁରୀର ଜଗନ୍ନାଥ ମନ୍ଦିର ନାଁରେ ପ୍ରସିଦ୍ଧ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ରୂପରେ ବଡ଼ ଭାଇ ବଳଭଦ୍ର ଆଉ ସାନ ଭଉଣୀ ସୁଭଦ୍ରା ସହିତ ବିରାଜମାନ ହୋଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଜ୍ୱର ହୁଏ, ତାଙ୍କୁ ବି ଔଷଧ ଦିଆଯାଏ। କେବେ କେବେ ସେ ଠିକ୍ ହେଇଯାଆନ୍ତି, କିନ୍ତୁ କେବେ କେବେ ନୁହେଁ। ତାଙ୍କର ମଧ୍ୟ ପୁନର୍ଜନ୍ମ ହୁଏ, ଯାହାକୁ କୁହାଯାଏ ନବକଳେବର, ଯାହା 8 ବର୍ଷ, 12 ବର୍ଷ କି 19 ବର୍ଷରେ ଥରେ ହୁଏ। ଏହି ସମୟରେ ଓଡ଼ିଶା ସରକାର ପୁରୀ ସହରର ଅନ୍ଧକାର କରେଇଦିଏ। ଆଉ ସେଇ ସମୟରେ କିଛି ପ୍ରଧାନ ସେବାୟତ ହାତରେ ଲାଲ କପଡ଼ା ଓ ଆଖିରେ ଲାଲ କପଡ଼ା ବାନ୍ଧି ପୁରୁଣା ମୂର୍ତ୍ତିରୁ କୌଣସି ରହସ୍ୟମୟ ଜିନିଷକୁ କାଢ଼ି ନୂଆ ପଦାର୍ଥ ସ୍ଥାପନ କରନ୍ତି, ଯାହାକୁ କୁହାଯାଏ ବ୍ରହ୍ମ ପଦାର୍ଥ। ବ୍ରହ୍ମ ଯିଏ ଜୀବନର ପ୍ରମାଣ ଦେଇଥାଏ। ଯେପରିକି ପ୍ରତ୍ୟେକ ମନୁଷ୍ୟର ଶରୀରରେ ଆତ୍ମା ଥାଏ, ସେହି ପ୍ରକାରରେ ପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ ବି ବ୍ରହ୍ମ କି ପରମାତ୍ମା ରୁହନ୍ତି। କେବଳ ଏଇଥିପାଇଁ କୁହାଯାଏ ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏଇ ଯୁଗର ଜୀବନ୍ତ ଠାକୁର, ଯିଏ ଭକ୍ତଙ୍କର ଅଳି ଶୁଣନ୍ତି, ବୁଝନ୍ତି ଆଉ ଇଚ୍ଛା ମଧ୍ୟ ପୂରଣ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଥିବା ଧ୍ୱଜ, ଲାଲ ରଙ୍ଗର ଧ୍ୱଜ ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଥାଏ। ପ୍ରତିଦିନ ଜଗନ୍ନାଥ ମନ୍ଦିରର ଉପରେ ଥିବା ଧ୍ୱଜ ପରିବର୍ତ୍ତନ ହୁଏ। ଗୋଟିଏ ମଣିଷ ଯାଇ ଚଢ଼େ ଆଉ ତାକୁ ବଦଳେଇ ଦେଇ ଆସେ। କୁହାଯାଏ କି ଶ୍ରୀକୃଷ୍ଣଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, କେବେ ଜଣେ ଶିକାରୀ ତାଙ୍କର ସଂସ୍କାର କରିଥିଲେ, କିନ୍ତୁ ସେଇଦିନ ଶ୍ରୀକୃଷ୍ଣଙ୍କର ହୃଦୟ ନିଆଁରେ ଜଳିନଥିଲା। ଆଉ ସେଇ ଶିକାରୀ ଗୋଟିଏ କାଠ ଗଣ୍ଡି ଭିତରେ ସେଇ ଧାତୁକୁ ବାନ୍ଧି ଦେଇ ସମୁଦ୍ରରେ ଭସେଇ ଦେଇଥିଲେ, ଯାହା ପାଣିରେ ଭାସି ଭାସି ସମୁଦ୍ର କୂଳରେ ଆସି ଲାଗିଗଲା। ଆଉ ସେଇ ଜାଗାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ହୃଦୟକୁ ପ୍ରାପ୍ତ କରି ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ କଲେ। ଜଗନ୍ନାଥ ପୁରୀ ମନ୍ଦିର ଭଗବାନ ଜଗନ୍ନାଥ, ତାଙ୍କ ଭାଇ ପ୍ରଭୁ ବଳଭଦ୍ର ଆଉ ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ସମର୍ପିତ ଏକ ପବିତ୍ର ମନ୍ଦିର। ଭଗବାନ ଶ୍ରୀକୃଷ୍ଣଙ୍କର ଏମିତି ଅପାର ଲୀଳା ଅଛି, ଯାହା ଶାସ୍ତ୍ରରେ ବର୍ଣ୍ଣନା ହୋଇଛି। ଠିକ୍ ଏହିଭଳି ପ୍ରଭୁ ଜଗନ୍ନାଥ ପୁରୀରେ ଏମିତି କିଛି ଅଦ୍ଭୁତ ଲୀଳା କରିଥିଲେ ଯେ ଭଗବାନ ଜଗନ୍ନାଥଙ୍କୁ ଭୋଜନ ପରେ ପାନ ଖୋଇବାର ପ୍ରଥା ଆରମ୍ଭ ହେଲା। ହିନ୍ଦୁ କଥନରେ କୁହାଯାଇଥିବାରୁ ଯେ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ପାଖରେ ପ୍ରଭୁଦାସ ନାମକ ଗୋଟିଏ ଲୋକର ପାନ ଦୋକାନଟିଏ ଥିଲା। ପ୍ରଭୁଦାସ ପାନ ତିଆରି କରି ବିକ୍ରି କରୁଥିଲେ। ସନ୍ଧ୍ୟା ହେଲେ ପ୍ରଭୁଦାସ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଦେଉଳ ଭିତରକୁ ସେ ଯାଉଥିଲେ। ସେ ଦେଖୁଥିଲେ ଯେ ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବ୍ୟଞ୍ଜନର ଭୋଗ ଲଗାଯାଉଥିଲା, କିନ୍ତୁ ତାଙ୍କୁ ପାନ ଭୋଗ କାହିଁକି ଲଗାଯାଉନି? ତାଙ୍କ ମନରେ ସଦାବେଳେ ଏହି ବିଚାର ଆସୁଥିଲା। ପ୍ରଭୁଦାସ ଶ୍ରୀ ଜଗନ୍ନାଥଙ୍କୁ ସର୍ବଦା ପ୍ରାର୍ଥନା କଲାବେଳେ ଏହି ବିଷୟରେ ଚିନ୍ତା କରୁଥିଲେ ଯେ କେବେ ତାଙ୍କୁ ପ୍ରଭୁଙ୍କ ସେବାର ଅବସର ପ୍ରାପ୍ତ ହେବ। ଗୋଟିଏ ଦିନ ଯେତେବେଳେ ପ୍ରଭୁଦାସ ନିଜ କୁଟିଆରେ ଶୋଇବା ପାଇଁ ଚେଷ୍ଟା କରୁଥିଲେ, ତେବେ ସେଇ ଜାଗାକୁ ଦୁଇ ସୁନ୍ଦର ଯୁବକ, ଯାହାର ଘୁଙ୍ଗୁର ଭଳି ଚୁଟି, କାନରେ କୁଣ୍ଡଳ ଥିଲା, ତାଙ୍କ ବସ୍ତ୍ର ମଧ୍ୟ ଚମକୁଥିଲା, ଏତେ ସୁନ୍ଦର ତାଙ୍କ ରୂପ ଥିଲା, କିଏ ବି ତାଙ୍କ ଦର୍ଶନ କଲେ ମନ୍ତ୍ରମୁଗ୍ଧ ହୋଇଯିବ, ଏହିଭଳି ତାଙ୍କ ରୂପ ଥିଲା। ସେ ପ୍ରଭୁଦାସର କୁଟିଆକୁ ଆସିଲେ ଆଉ ତାଙ୍କୁ ପାନ ମାଗିକି ଖାଇଲେ। କେତେ ଦିନ ଯାଏ ପ୍ରଭୁଦାସର କୁଟିଆକୁ ପାନ ଦିଟି ଖାଇବେ ବୋଲି ଆସୁଥିଲେ ଆଉ ପ୍ରଭୁଦାସ ତାଙ୍କୁ ପାନ ବି ଖୁଆଉଥିଲେ। ଗୋଟିଏ ଦିନ ମନ୍ଦିରର ସେବକ ବଳରାମ ଦାସ, ଯିଏ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ସେ ମଧ୍ୟରାତ୍ରି ସମୟରେ ସେହି ସିଂହଦ୍ୱାର ପାଖରେ ହିଁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି କରି ବୁଲୁଥିଲେ। ତେବେ ତାଙ୍କ ନଜର ସେ ଦୁଇଟି ଲୋକଙ୍କ ଉପରେ ପଡ଼ିଲା।
ଆରେ, ଏ ଦୁଇ ଜଣ ଯୁବକ କିଏ, ଯିଏ ପ୍ରଭୁ ଦାସଙ୍କର କୁଟିଆରୁ ବାହାରୁଛନ୍ତି? ଏମାନଙ୍କୁ କେବେ ମୁଁ ମନ୍ଦିରର ଆଖପାଖରେ ତ ଦେଖିନି।
ସେଇଦିନ ବଳରାମ ଦାସ ଏତେ ଧ୍ୟାନ ଦେଲାନି, କିନ୍ତୁ ବାରମ୍ବାର ସେଇ ଦୁଇଟି ଲୋକଙ୍କୁ ଦେଖିବା ଦ୍ୱାରା ତାଙ୍କର ଧ୍ୟାନ ଆକର୍ଷିତ ହେଲା। ଏବେ ସେ ପଚାରିବାକୁ ଉଚିତ ଚିନ୍ତା କଲେ ଆଉ ପ୍ରଭୁଦାସର କୁଟିଆକୁ ଗଲେ ଆଉ ସେ ଦୁଇ ଯୁବକଙ୍କର ଆସିବା କଥା ନେଇ ପଚାରିଲେ। ତେବେ ତାଙ୍କୁ ଜଣାପଡ଼ିଲା, ତେବେ ପ୍ରଭୁଦାସ ସବୁଦିନ ତାଙ୍କଠୁ ଟଙ୍କା ବି ନ ନେଇ ପାନ ଦେଉଛନ୍ତି।
ବଳରାମ ଦାସ ଆଜ୍ଞା, ମୁଁ ବି ଜାଣିନି ଏମିତି କ'ଣ ଅଛି, ତାଙ୍କ ରୂପ ଦେଖିକି ମୁଁ ମୋହି ଯାଉଛି। ମୁଁ ତାଙ୍କ ଉପରୁ ନିଜର ନଜର କାଢ଼ି ହିଁ ପାରୁନି ଆଉ ତାଙ୍କର ମନମୋହକ ରୂପକୁ ଦେଖିକି ମୁଁ ହଜି ଯାଉଛି ଆଉ ତାଙ୍କଠୁ ଟଙ୍କା ନେବା ବି ଭୁଲି ଯାଉଛି। ଆଉ ସେତିକିରେ ଆଉ ସେ ଆସିକି କେବେ ଚାଲିଯାଆନ୍ତି, ମୁଁ ଏଇ କଥା ବି ଜାଣି ହିଁ ପାରେନି।
ବଳରାମ ଦାସ ପ୍ରଭୁଦାସଙ୍କ କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଆଉ କହିଲେ,
ଆରେ ପ୍ରଭୁଦାସ, ତମର ଏ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇପଡ଼ିଲିଣି। ଏତେ ଦିନ ଯାଏଁ ଦୁଇ ଯୁବକଙ୍କୁ ତମେ ପାନ ଦେଉଛ ଆଉ ତା ବଦଳରେ ଦାମ ବି ନଉନ। ମୁଁ ତ ଏହା ପ୍ରଥମ ଥର ପାଇଁ ଶୁଣୁଛି କୌଣସି ଦୋକାନୀ ନିଜ ଜିନିଷର ଦାମ ନ ନେଇ ଏମିତି ଦେଇଦେଉଛି। ଏପରି କଲେ ତ ତମର ବହୁତ କ୍ଷତି ହେବ ପ୍ରଭୁଦାସ। ଆପଣ ଠିକ୍ କହୁଛନ୍ତି ବଳରାମ ଦାସ ଆଜ୍ଞା, ଏମିତି କଲେ କେମିତି ହେବ? ତେବେ ମୁଁ କ'ଣ କରିବି? କରିବାର କ'ଣ ଅଛି? ଯେତେବେଳେ ସେ ତମ ପାଖକୁ ଦୁଇ ଯୁବକ ଆସିବେ, ତେବେ ପାନ ଖାଇସାରିଲା ପରେ ଦାମ ମାଗିବ, ଆଉ ଯଦି ନଦେଲେ ଦୁଇ ଜଣଙ୍କ ଚାଦର ବନ୍ଧକ ରୂପରେ ନିଜ ପାଖରେ ରଖିଦେବ ଆଉ କହିବ ଯେପର୍ଯ୍ୟନ୍ତ ସେ ଦାମ ନ ଦେବେ ଚାଦର ତମରି ପାଖରେ ରହିବ।
ବଳରାମ ଦାସଙ୍କ କଥା ପ୍ରଭୁଦାସର ମନକୁ ପାଇଲା। ଠିକ୍ ତା ପରଦିନ ଦୁଇ ଯୁବକ କୁଟିଆକୁ ପାନ ଖାଇବାକୁ ଆସିଲେ ଆଉ ପାନ ଖାଇସାରିଲା ପରେ ପ୍ରଭୁଦାସ ଦାମ ମାଗିଲା।
ତମେ ଦୁଇ ଯୁବକ ପ୍ରତିଦିନ ଆସି ମୋଠୁ ପାନ ଖାଇକି ଯାଉଛ ଆଉ ମୁଁ ଭୁଲି ଯାଉଛି ଦାମ ନେବାର ଅଛି ବି, କିନ୍ତୁ ଆଜି ଦାମ ନ ଦେଇ ଯିବନି। ମୁଁ ତୁମକୁ ବହୁତ ଦିନ ଯାଏଁ ଏମିତି ଦାମ ନ ନେଇ ପାନ ଦେଇଛି, କିନ୍ତୁ ଆମ ପାଖରେ କୌଣସି ଧନ ନାହିଁ। ଆମେ କାଲି ଆପଣଙ୍କ ପାଇଁ ଧନ ଆଣିବୁ। ଏବେ ଆମକୁ ଯିବାକୁ ହେବ। ନାଇଁ ନାଇଁ, ମୁଁ ଆପଣଙ୍କୁ ଏମିତି ଛାଡ଼ି ପାରିବିନି। ଆପଣଙ୍କୁ ଆଜି ଦାମ ଦେଇକି ଯିବାକୁ ହବ, ନହେଲେ ଆପଣ ଦି ଜଣଙ୍କୁ ମୁଁ ଯିବାକୁ ଦେବିନି। ଏହା ସମ୍ଭବ ନୁହେଁ। ଆମର ଯିବାଟା ନିହାତି ଆବଶ୍ୟକ। ଆମେ ତମ ପାଇଁ ବହୁତ ସାରା ଧନ କାଲି ଆଣିବୁ, ବିଶ୍ୱାସ ରଖ। ଠିକ ଅଛି, ଯଦି ତମେ ବିନା ଦାନ ଦେଇ ଏବେ ଯିବାକୁ ଚାହୁଁଛ, ତେବେ ତମ ଦି ଜଣଙ୍କୁ ନିଜ ଚାଦର ଏଇଠି ରଖିବାକୁ ହବ। କାଲି ଯେତେବେଳେ ଦାମ ନେଇକି ଆସିବ, ତାପରେ ମୁଁ ଚଦର ସବୁ ଫେରେଇ ଦେବି। ହଁ।
ତାପରେ ପ୍ରଭୁଦାସ କହିବା ଅନୁସାରେ ଦୁଇ ଯୁବକ ନିଜ କାନ୍ଧରୁ ଚାଦର ଦିଟି କାଢ଼ି ତାକୁ ଦେଇଦେଲେ ଆଉ ସେଇ ଜାଗାରୁ ଚାଲିଗଲେ। ତା ପରଦିନ ଯେତେବେଳେ ଭଗବାନ ଜଗନ୍ନାଥଙ୍କର ଦୁଆର ଖୋଲିଲା, ତେବେ ପୂଜାରୀ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ ଜଗନ୍ନାଥ ଆଉ ବଳଭଦ୍ରଙ୍କର ଉପରୁ ଶ୍ୱେତ ଚାଦର ନଥିଲା। ଏହା ଦେଖି ପୂଜାରୀ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଚିନ୍ତା କଲେ, ରାତିରେ ଯୋଉ ଜିନିଷ ମୁଁ ଭଗବାନଙ୍କୁ ଦେଇଥିଲି କୁଆଡ଼େ ଗଲା? ଏଇ କଥା ଚାରିଆଡ଼େ ଖେଳିଗଲା ଆଉ ତାପରେ ରାଜା ରୁଦ୍ରପ୍ରତାପଙ୍କ ପାଖରେ କଥା ପହଞ୍ଚିଲା। ସେମାନେ ମନ୍ଦିରର ସବୁ ସେବାୟତଙ୍କୁ ଦଣ୍ଡ ଦେବା ପାଇଁ ଡକେଇଲେ। ତେବେ ଭଗବାନ ନିଜ ଭକ୍ତଙ୍କୁ କେମିତି ଦଣ୍ଡ ଦେଇଥାନ୍ତେ? ଭଗବାନ ଜଗନ୍ନାଥ ବଳରାମ ଦାସଙ୍କ ସ୍ୱପ୍ନରେ ଆସିଲେ ଆଉ ତାଙ୍କୁ ସବୁ କଥା କହିଲେ। ବଳରାମ ଦାସ ନିଦରୁ ଉଠିଲେ ଆଉ ରାଜା ରୁଦ୍ରପ୍ରତାପଙ୍କ ସାମ୍ନାକୁ ଯାଇ ସବୁ କାହାଣୀ ସେଇ ଜାଗାରେ କହିଲେ। ରାଜା ରୁଦ୍ରପ୍ରତାପ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ରହିଲେ ଆଉ ସିଏ ଆଦେଶ ଦେଲେ,
ବଳରାମ ଦାସ ଆଜ୍ଞା, ଆଜିଠୁ ମନ୍ଦିରରେ ଭୋଜନ ସରିଲା ପରେ ପ୍ରଭୁଙ୍କୁ ପାନ ମଧ୍ୟ ଭୋଗ ଚଢ଼ା ହେବ। ଆଜିଠାରୁ ପ୍ରଭୁ ଜଗନ୍ନାଥଙ୍କୁ ରାତ୍ରି ଭୋଜନ ପରେ ପାନ ଚଢ଼ା ହେବ ଆଉ ତାହା ସର୍ବଦା ଲଗାଯିବ।
ଆଉ ପ୍ରଭୁ ଦାସଙ୍କ ସହ ଦେଖା କରିବା ପାଇଁ ମୁଁ ସ୍ୱୟଂ ଯିବି।
ରାଜା ରୁଦ୍ରପ୍ରତାପ ପ୍ରଭୁଦାସଙ୍କ ସହିତ ଦେଖା କରିବା ପାଇଁ ତାର କୁଟିଆକୁ ଗଲେ। ଆଉ ଯେତେବେଳେ ପ୍ରଭୁଦାସ ଏଇ କଥା ଜାଣିବାକୁ ପାଇଲା, ତେବେ ତା ଆଖିରୁ କେବଳ ଅଶ୍ରୁର ଧାରା ହିଁ ବହୁଥିଲା। ସେ ସାକ୍ଷାତ ଭଗବାନ ଜଗନ୍ନାଥ ଆଉ ଭଗବାନ ବଳଭଦ୍ରଙ୍କର ଦର୍ଶନ କରିଥିଲେ, ତାଙ୍କୁ ପାନ ଖୋଇଥିଲେ, ତାଙ୍କ ପ୍ରାର୍ଥନା ଭଗବାନ ଜଗନ୍ନାଥ ଶୁଣିଥିଲେ ଆଉ ଭୋଜନ ପରେ ପାନ ଗ୍ରହଣ କରିଥିଲେ। ଏହାପରେ ପ୍ରଭୁଦାସ ନିଜେ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଚାଦର ଘୋଡ଼େଇ ଦେବା ପାଇଁ ସିଂହଦ୍ୱାର ଭିତରକୁ ଗଲେ। ସମସ୍ତେ ପ୍ରଭୁଦାସଙ୍କର ଭକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇ ଅନେଇଥିଲେ। ସେ ସତେ କେତେ ଭଲ କର୍ମ କରିଛନ୍ତି, ଭଗବାନ ସ୍ୱୟଂ ଆସି ତାକୁ ଦର୍ଶନ ଦେଇଛନ୍ତି। କୁହାଯାଏ, ସେଇ ଦିନଠାରୁ ନେଇ ଆଜି ଯାଏଁ ଭଗବାନ ଜଗନ୍ନାଥଙ୍କର ମନ୍ଦିରରେ ରାତ୍ରି ଭୋଜନ ପରେ ପାନ ଖୋଇବାର ବିଧି ରହିଆସିଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଲୀଳା ଯେତେ ବର୍ଣ୍ଣନା କରାଯିବ, ସେତିକି ହିଁ କମ୍ ଲାଗିବ। ଆଉ ପ୍ରଭୁ ତ ଭକ୍ତିରେ ଦେଇଥିବା ମୁଠାଏ ଚାଉଳରେ ବି ନିଜକୁ ସନ୍ତୁଷ୍ଟ କରିଦିଅନ୍ତି। କୁହାଯାଏ, ଭକ୍ତ ଯଦି ଭକ୍ତିର ସହିତ ଭଗବାନଙ୍କୁ ଡାକେ, ତେବେ ଈଶ୍ୱର ପାଖରେ ତାର ପ୍ରାର୍ଥନା ନିଶ୍ଚୟ ପହଞ୍ଚେ। ସେଥିପାଇଁ ସଦାବେଳେ ଈଶ୍ୱରଙ୍କର ସ୍ମରଣ କରିବା ନିହାତି ଆବଶ୍ୟକ। ଆଉ କ'ଣ ଜଣା, କେବେ ପ୍ରଭୁ ଆସି କୌଣସି ରୂପରେ ଦର୍ଶନ ଦେଇ ଭଗବାନ ଭକ୍ତର ଉଦ୍ଧାର କରିଦେବ।
Thanks for watching.